ପୁଣି ଚକମା ଦେଖାଇଲେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ବିଧାନସଭା ଫ୍ଲୋରଟେଷ୍ଟରେ ନୀତୀଶ ପାସ। ୧୨୯ ଭୋଟ ପାଇ ପୁଣି ଥରେ ନିଜର ରାଜନୈତିକ ବିଚକ୍ଷଣତା ପ୍ରଦର୍ଶନ କରିଛନ୍ତି ନୀତୀଶ। ମହାଗଠବନ୍ଧନ ସଦସ୍ୟଙ୍କର କକ୍ଷତ୍ୟାଗ ମଧ୍ୟରେ ଅନୁଷ୍ଠିତ ଭୋଟରେ ମ୍ୟାଜିକ ନମ୍ବର ୧୨୨ଠାରୁ ଅଧିକ ୭ ଭୋଟ ପାଇଥିଲେ ଜେଡିୟୁ ସୁପ୍ରିମୋ। ୨୪୩ ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ ମେଣ୍ଟରେ ବିଜେପିର ୭୮, ଜେଡିୟୁର ୪୫, ହାମ୍ର ୪ ଏବଂ ଜଣେ ସ୍ୱାଧୀନ, ଅର୍ଥାତ୍ ମୋଟ ୧୨୮ ଜଣ ଥିଲେ। ସେହିଭଳି ମହାଗଠବନ୍ଧନରେ ଆରଜେଡିର ୭୯, କଂଗ୍ରେସର ୧୯, ବାମମେଣ୍ଟର ୧୬ ଏବଂ ଏଆଇଏମ୍ଆଇଏମ୍ର ଜଣେ, ଅର୍ଥାତ୍ ମୋଟ ୧୧୫ ସଦସ୍ୟ ଥିଲେ। ତେବେ ଆସ୍ଥା ଭୋଟ ପୂର୍ବରୁ ଆରଜେଡିର ୩ ବିଧାୟକ ଏନ୍ଡିଏ ମେଣ୍ଟକୁ ସମର୍ଥନ କରିଥିଲେ। ଏନ୍ଡିଏର ୨ ସଦସ୍ୟ ଅନୁପସ୍ଥିତ ଥିବାବେଳେ ଏହି ୩ ବିଧାୟକଙ୍କର ସମର୍ଥନ ବଳରେ ୧୨୯ ଭୋଟ ପାଇବାକୁ ସକ୍ଷମ ହୋଇଥିଲେ ନୀତୀଶ କୁମାର। ଆସ୍ଥା ଭୋଟ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଜରିଆରେ ହଟିଥିଲେ ବାଚସ୍ପତି ଅୱଧ ବିହାରୀ ଚୌଧୁରୀ। ବାଚସ୍ପତିଙ୍କ ବିରୋଧରେ ୧୨୫ ଏବଂ ସପକ୍ଷରେ ୧୧୨ ଭୋଟ ପଡ଼ିଥିଲା। ଗତ ମାସରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତୀଶ କୁମାର। ଗତ ଜାନୁଆରୀ ୨୮ ତାରିଖରେ ମହାଗଠବନ୍ଧନ ମେଣ୍ଟ ସରକାରରୁ ଓହରିଥିଲେ ନୀତୀଶ। ପରେ ବିଜେପିକୁ କରିଥିଲେ ସମର୍ଥନ। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଗଠନ ପ୍ରକ୍ରିୟାରେ ମଙ୍ଗ ଧରିଥିଲେ ନୀତୀଶ କୁମାର। ମାତ୍ର ପରେ ସେ ଆରଜେଡି ସହିତ ମଧୁଚନ୍ଦ୍ରିକା ସାରି ଏନ୍ଡିଏ ମେଣ୍ଟରେ ସାମିଲ ହୋଇଥିଲେ। ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକସଭା ନିର୍ବାଚନରେ ଏକା ଏକା ଲଢ଼ିବା ପାଇଁ ନିଷ୍ପତ୍ତି ନେବା ପରେ ଇଣ୍ଡିଆ ମେଣ୍ଟ ଭବିଷ୍ୟତରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Nandighosh TV.